ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ମୁଁ ରେଡ଼ି ହେଇଗଲି ଆଉ ଯିବି ଶାଶୁ ଘରକୁ। ସାର୍ ନାହାନ୍ତି, ଡ୍ୟୁଟି ଯାଇଛନ୍ତି, ଇଲେକ୍ସନ୍ ଡ୍ୟୁଟି। ତ ପୁଅ ପାଖକୁ ଆଜି ଯିବାକୁ ପଡ଼ିବ। ଆଉ ଚାଲନ୍ତୁ, ବାଟରେ ଦେଖାହେବା। ଆଉ I Hope ଆପଣମାନେ ବହୁତ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ତ ଚାଲନ୍ତୁ ଯିବା, ଆଉ ମୁଁ ସେଠି ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ ତ ଆପଣଙ୍କୁ ଶାଶୁଘରୁ ଯିବା ପୂର୍ବରୁ କହିଥିଲି ଆଉ ଶାଶୁଘରକୁ ଯାଉଛି ବୁଲିକି। ସେଇଠୁ ପୁଅ ପାଖକୁ ଯାଇଥିଲି ଆଉ ପୁଅ ପାଖରେ କାମ ସାରିକି ତାର ସବୁ ଜିନିଷପତ୍ର, ତାର ସବୁ ଟିଫିନ୍ ସବୁ ଦେଇ ଦୁଆଇକି ଆସିକି ଖାଇକି ଟିକେ ରେଷ୍ଟ ନେଇକି ଆଉ ମାନେ ଏମିତି ନଣନ୍ଦ ଫଣନ୍ଦ କେତେ ଜଣ ଆସିଥିଲେ ଗାଁର, ତାଙ୍କର ଆଇବ୍ରୋ ଫାଇବ୍ରୋ ଟିକେ କଲି। ଆଉ ବହୁତ ଥକା ହେଇଯାଇଥିଲା, ମୁଁ ଭିଡ଼ିଓ କରିପାରିଲିନି, ଟୋଟାଲି ଭିଡ଼ିଓ କରିପାରିଲିନି। ତାପରେ ଖାଇ ପିଇକି 4ଟା ଖଣ୍ଡ ବେଳେ ବାହାରିକି ଆସିକି ପହଞ୍ଚିଲୁ ଏଠି। 5ଟା 5:30 ଖଣ୍ଡରେ ପହଞ୍ଚିଲୁ। ତାପରେ ମାନେ ଜଙ୍ଗଲ ଏରିଆ ଦେଇକି ପାରିକି ଆଇଲୁ ନା, ବହୁତ ଥଣ୍ଡା ମୋତେ ଟିକେ ଟିକେ ଥିଲା, ଆଉ ଅଧିକା ଥଣ୍ଡା ହେଇଯାଇଛି। ଆଉ ଆପଣ ତ ଜାଣିଥିବେ, ଥଣ୍ଡା ଟିକେ ହେଲା ମାନେ ଆଉ ତାପରେ ଟିକେ ହାୱା ବାଜିନେ ଅଧିକା ହେଇଯିବ, ସେଇଆ ହେଇଛି। ତ ଥଣ୍ଡା ଟିକେ ମୋତେ ହେଇଯାଇଛି। ଯାଉ, ମୁଁ ଆଉ କିଛି କରିନଥିଲି। ଯେଉଁ ସିମେଇ ଉପମା ଆପଣଙ୍କୁ ସେୟାର କରିବି, ତ ମୁଁ ସେଇ ରେସିପିଟା ଆପଣଙ୍କୁ ଦେଖାଉଛି। ତ ତା ପାଇଁ ଦେଖନ୍ତୁ, ମୁଁ ରଖିଛି ସୋୟାବିନ୍ ରଖିଛି, ସୋୟାବିନ୍ ଗୋଟେ କପ୍ ରଖିଛି, ଆଉ ଗାଜର ଗୋଟେ, ଆଳୁ ଗୋଟେ, ଏତିକି କାଟିକି ମୁଁ ରଖିଛି। ଆଉ ପିଆଜ ଚାରିଟା, ଦେଖନ୍ତୁ, ଚାରିଟା ପିଆଜ କାଟିକି ରଖିଛି। ଆଉ ତା ପାଇଁ ମସଲା ବି ରଖିଛି, ମୁଁ ଆପଣଙ୍କୁ ଦେଖେଇବି। ଆଉ ବର୍ତ୍ତମାନ ମୁଁ ଟିକେ ଭାଜି ଦେଉଛି। ଦେଖନ୍ତୁ, ସିମେଇ ଉପମା ପାଇଁ ସିମେଇ ମୁଁ ଭାଜିକି ରଖିଛି, ବର୍ତ୍ତମାନ ଭାଜିଲି। ଦେଖନ୍ତୁ, ଏଇଭଳିଆ ତାକୁ ଭାଜିବେ ଭଲ ଭାବର। ଆଉ ଭାଜି ସାରିଲା ପରେ ତାକୁ ଉପମା ବନେଇବା। ଦେଖନ୍ତୁ, କଡ଼େଇଟା ମୋର ଗରମ ହେଇଗଲାଣି। ମୁଁ ଏଠି ତେଲ ଦେଇଦେବି, 2-3 ଚାମଚ ଭଳି ତେଲ ଟିକେ ଦେଇଦେବି। ଆଉ ଗୋଟେ ଚାମଚ ଜିରା ଦେବି, ଛୋଟ ଚାମଚରେ ଗୋଟେ ଚାମଚ ଜିରା ଦେଇଦେଲି। ଆଉ ତିନି ଚାରିଟା ପିଆଜ ଯେଉଁ କାଟିକି ରଖିଥିଲି, ତାକୁ ଏଠି ଦେଇଦେବି। ଦେଖନ୍ତୁ, ଜିରାଟା ହେଇ ଆସିଲାଣି। ଜିରାଟା ହେଇଗଲା ପରେ ମୁଁ ପିଆଜ ଦେଇଦେବି। ଆଉ ପିଆଜକୁ ହାଲକା ଭାଜିବି, ବେଶୀ ଭାଜିବିନି। ତ ହାଲକା ଭାଜିଲେ ତାର ଟିକେ କଞ୍ଚା ଟିକେ ରହିବ, ଭଲ ଲାଗିବ ତା ସାଙ୍ଗରେ। ଦେଖନ୍ତୁ, ପିଆଜ ଏଠି ମୁଁ ଦେଇଦେଲି। ଆଉ ସାର୍ ତ ନାହାନ୍ତି, ଆପଣମାନେ ସକାଳୁ ମୁଁ କହିଥିଲି, ସାର୍ ନାହାନ୍ତି, ଯାଇଛନ୍ତି ଇଲେକ୍ସନ୍ ଡ୍ୟୁଟିରେ। ତ ତାଙ୍କର ମାନେ ଗଣା ଚାଲିଛି, ସକାଳୁ ଗଣା ଚାଲିଛି, ରାତି ସାରା ବି ଗଣା ଚାଲିବ। ସେ ଆସିଲା ବେଳକୁ ସକାଳ ହେଇଯିବ। ତ କ'ଣ କରିବି? ଆଉ ଆଜି ତ ମାକୁ ଆମେ ତ ଭାତ ଫାତ ଖାଇକି ଆସିଥିଲୁ ଘରୁ। ଦେଖନ୍ତୁ, ଘରୁ ଭାତ ଖାଇକି ଆସିଥିଲୁ। ଆଉ ଖାଲି ଟିକେ ଭାବିଲି ଉପମା କରିଦେବି। ଆଉ ପୁଅ ତାର ସନ୍ଧ୍ୟାବେଳେ ମ୍ୟାଗି ଟିକେ କରି ଖାଇ ଦେଇଛି। ସେ ତାର ନିଜେ କଲା ମ୍ୟାଗି କରିକି, ସେ ଟିକେ ଖାଇ ଦେଇଥିଲା। ଆଉ ଉପମା ଟିକେ କରିଦେବୁ, ଖାଇଦେବୁ। ଆଉ ରୁଟି ଫୁଟି କିଛି କଲୁନି, ତ ଏଇଟା ହିଁ ପେଟ ପୁରିଯିବ। ଆଉ ସାର୍ ଥିଲେ ଯାହା ରୁଟି ଫୁଟି କରିଥାନ୍ତୁ, ସାର୍ ତ ଆସିବାର ନାହିଁ ନା। ଆଉ ଦେଖନ୍ତୁ, ପିଆଜଟା ମୋର ହେଇଗଲା। ମୁଁ ଏଠି ସୋୟାବିନ୍ ଟିକେ ପକେଇବି। ଯେଉଁ ତାକୁ ଟିକେ ଗରମ ପାଣିରେ ବତୁରେଇ ଦେଇଥିଲି, ସେ ହେଇଗଲା ପରେ ମୁଁ ତାକୁ ଚିପୁଡ଼ିକି ଛାଣିକି ରଖିଦେଇଥିଲି। ଆଉ ତାକୁ ଏଇଠି ମୁଁ ଟିକେ ଭଲସେ ଭାଜିଦେବି। ଟିକେ ଟିକେ ହାଲକା ଲୁଣ ଦେଇଦେବି। ସୋୟାବିନ୍ଟା ଟିକେ ଲୁଣ ତା ଭିତରକୁ ଯିବ। ଆଉ ଇଲେକ୍ସନ୍ ପାଇଁ, ଗଣତି ପାଇଁ କେତେ ହୋ ହାଲା, ପୁରା ମାର୍କେଟରେ ପୁରା ଭର୍ତ୍ତି ଲୋକ। ତ ଯାହା ଏଇଟା ତ ହବ, ସବୁଆଡ଼େ ହେଉଛି, ହବ, ସେଇଟା ନୂଆ କଥା କିଛି ନୁହଁ। ଦେଖନ୍ତୁ, ମୋର ହେଇଗଲା ଭାଜିବା। ତ ଆଳୁ ଆଉ ଗାଜର ଟିକେ ଦେଇଦେବି। ତ ଆଳୁ ଗାଜର ପାଇଁ ଗୋଟେ ଚାମଚ ଲୁଣ ଦେଇଦେବି। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବି। ଦେଖନ୍ତୁ, ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମିକ୍ସ କରିଦେଲି। ଆଉ ତାକୁ ଏଇଖିଣା ମୁଁ ଢାଙ୍କିଦେବି। ଆଞ୍ଚ ସ୍ଲୋ କରିଦେଇକି ତାକୁ ଟିକେ ଢାଙ୍କିଦେବି, ସେ ଭଲ ଭାବରେ ଆଉ ଗାଜର ଆଳୁ ଭଲ ଭାବରେ ହେଇଯିବ। ତ ଏଇ ହେଲା କଥା। ଆଉ ଯାଇଥିଲି ବହୁତ ବ୍ୟସ୍ତ ନା, ମୁଁ ବ୍ୟସ୍ତରେ ମୁଁ କିଛି କରିପାରିଲିନି ଭିଡ଼ିଓ। ମୁଁ ଭାବିଥିଲି ସେଠି ପହଞ୍ଚିକି ଭିଡ଼ିଓ କରିବି, କାହିଁକିନା ଅଲରେଡ଼ି ଲେଟ୍ ହେଇଯାଇଥିଲା ଯିବା ବେଳକୁ। ତ ମୁଁ କିଛି ଭିଡ଼ିଓ କରିପାରିଲିନି। ଆଉ ସାଙ୍ଗେ ସାଙ୍ଗେ ଯାଇକି ପୁଅ ପାଖରେ ସାଙ୍ଗେ ସାଙ୍ଗେ ମୋତେ ଆସିବାକୁ ପଡ଼ିଲା, କାହିଁକିନା ମୁଁ ଗାଡ଼ି ନେଇକି ଯାଇଥିଲି, ସ୍କୁଟି ନେଇକି ଯାଇଥିଲି। ଆଉ ଘରେ ଯାଇ ପହଞ୍ଚିକି ରୋଷେଇ କଲି, ମାଛ ଫାଛ ଭାଜିଲି, ଚିଙ୍ଗୁଡ଼ି ଭାଜିଲି, ଭାଜିକି ତରକାରୀ କରାହେଲା ଆଉ ନିଜେ ଖାଇଲୁ। ଖାଇକି ପୁଅ ପାଇଁ ନେଇକି ଗଲୁ। ହଷ୍ଟେଲରେ ନା ଭଲ ଏତେ ଖାଇବା ଦେଉନାହାନ୍ତି, ସେଇ ଡାଲି, ସୋୟାବିନ୍, ସେଇ ଆଉ ମଟର ଏଇଆକୁ ଦେଉଛନ୍ତି, ଟିକେ ଆଇଁଷ ଏତେ ଭଲ ଦେଉନାହାନ୍ତି। ତ ପ୍ରତ୍ୟେକ ସଣ୍ଡେରେ ଯିବାକୁ ପଡ଼ୁଛି। ତା ନେଇକି ଗତ ଥର ମୁଁ ବିରିୟାନୀ ନେଇକି ଯାଇଥିଲି, ଏଥର ମାଛ, ଚିଙ୍ଗୁଡ଼ି, ଟମାଟୋ, ପିଆଜ ଦେଇକି ମାନେ ଫ୍ରାଏ କରିକି ଦେଇ ଦେଇଥିଲି। ତ ସେଇଟା ହିଁ ସେ ତାଙ୍କର ଖାଇଲା। ତାପରେ ସେ ଖାଇବାକୁ ଗଲେ, ସେ ପିଲାମାନେ ସମସ୍ତେ ସବୁ ତାଙ୍କର ବେଲ୍ ବାଜିଲା, ଖାଇବାକୁ ଗଲେ, ମୁଁ ପଳେଇ ଆସିଲି। ଆଉ ଯାହା ହଉ, ଏମିତି ତ ସାର୍ ନାହାନ୍ତି ମାନେ ଡ୍ୟୁଟିଟା କରିବାକୁ ବି ପଡ଼ିବ। ସିଝି ନାହିଁ ଗାଜର, ଆଉ ଟିକେ ସିଝିବ। ମୁଁ ଆଉ 2 ମିନିଟ୍ ପାଇଁ ଛାଡ଼ିଦେବି ତାକୁ, ଗାଜର ଟିକେ ସିଝି ଯାଉ। ତ ଦେଖନ୍ତୁ, ଗାଜର ଆଉ ଆଳୁ ଭଲ ଭାବରେ ସିଝିଗଲାଣି। ଆଉ ଏଇଠି ସିମେଇ ଯେଉଁ ଭାଜିକି ରଖିଥିଲି, ଏଠି ଦେଇଦେବି ସିମେଇକୁ। ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବି। ତ ତା ପାଇଁ ମସଲା ଗୁଣ୍ଡ ଭିତରେ ମୁଁ ରଖିଛି ଧନିଆ ଗୁଣ୍ଡ ଗୋଟେ ଚାମଚ, ଆଉ ଲଙ୍କା ଗୁଣ୍ଡ ଯେଉଁଟା କଲର୍ ବାଲା ସେଇଟା ହାଫ୍ ଚାମଚ, ଆଉ ଲଙ୍କା ଗୁଣ୍ଡ ଯେଉଁ ଘରେ ଗୁଣ୍ଡ କରିଥିଲି ସେଇଟା ହାଫ୍ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଆଉ ଯେଉଁ ସବଜି ମସଲା ସେ ଗୋଟେ ଚାମଚ, ଆଉ ମ୍ୟାଗି ମସଲା ଗୋଟେ ପ୍ୟାକେଟ୍, ଆଉ ଟିକେ ଟମାଟୋ ସସ୍। ବାସ୍, ଏତିକି ପକେଇବି ବାସ୍। ଚିଲି ସସ୍ ନାହିଁ, ଆପଣମାନେ ଚିଲି ସସ୍ ବି ଟିକେ ପକେଇ ପାରିବେ, ମୋ ପାଖରେ ନାହିଁ। ତ ଦେଖନ୍ତୁ, ତାକୁ ବର୍ତ୍ତମାନ ମୁଁ ମସଲା ତକ ଦେଇଦେବି ଏଠି। ତାକୁ ଟିକେ ଭାଜିଦେଲି। ଦେଖନ୍ତୁ, ଏଠି ମ୍ୟାଗି ମସଲାଟା ଦେଇଦେଲି। ଆଉ ଯେତିକି ମସଲା ରଖିଥିଲି ସବୁ ଏଠି ଦେଇଦେବି। ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଇଟା ବି ବହୁତ ଟେଷ୍ଟ ଲାଗେ, ପିଲାମାନଙ୍କୁ ସ୍ନାକ୍ସରେ ଘରେ ବନେଇକି ଦେବା ପାଇଁ ଭଲ ହେଇଛି ଏଇଟା। ବାସ୍, ପଟାପଟ ବି ହେବ ଆଉ ଛୁଆ ବି ଖୁସିରେ ଖାଇପାରିବେ। ଆଉ ଯେହେତୁ ସାର୍ ନାହାନ୍ତି, ଆମେ ଆଜି କରିଦେଇ ଖାଇଦେଉଛୁ ମା ପୁଅ। ତ ଦେଖନ୍ତୁ, ଗୋଟେ କପ୍ ପାଣି ଆଣିଛି। ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଟିକେ ଝୁରା ଝୁରା କରିବି। ଏମିତି ମୁଁ କପ୍ ଯାକ ତାର ମାପ ଅନୁସାରେ ମୁଁ ପାଣି ଦେଇ ଦେଇକି ଢାଙ୍କି ଦିଏ, ସେ ହେଇଯାଏ। କିନ୍ତୁ ଟିକେ ମାନେ ପେଚ୍ ପେଚ୍ ଟାଇପ୍, ପେଚ୍ ପେଚ୍ ତ ନୁହଁ, ଟିକେ ମେଞ୍ଚା ମେଞ୍ଚା ଟାଇପ୍ର ହେଇଯିବ। ତ ସେଥିପାଇଁ ଟିକେ ଝୁରା ଝୁରା ଖାଇତେ ଭଲ ଲାଗେ। ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ତାକୁ ମିକ୍ସ କରିବି। ଦେଖନ୍ତୁ, ତାକୁ ଏମିତି ଗୋଳେଇବେ। ପାଣିଟା ମରିଗଲା ପରେ ପୁଣି ଆଉ ଟିକେ ଟିକେ ପାଣି ଦେଇକି ତାକୁ, ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ମିକ୍ସ କରିଦେଲି। ଆଉ ଅଳ୍ପ ଟିକେ ପାଣି ଅଛି, ମୁଁ ତାକୁ ଦେଇଦେବି ଏଇଠି। ଦେଇଦେଇକି ଭଲ ଭାବରେ ମିକ୍ସ କରିକି ତାକୁ 2 ମିନିଟ୍ ଢାଙ୍କିଦେବି। ଦେଖନ୍ତୁ, 2 ମିନିଟ୍ ଢାଙ୍କିଦେବି। 2 ମିନିଟ୍ ପରେ ଦେଖିବି କେମିତି ହେଇଛି। ତାପରେ ଯଦି ପାଣି ଦରକାର ହୁଏ ଦେବି, ନହେଲେ ନାହିଁ। ଦେଖନ୍ତୁ, ସେ ଫୁଲିକି ଆଉ ଟିକେ ଦରକାର ପାଣି, ଫୁଲି ଯାଇଛି, ଆଉ ଟିକେ ଫୁଲିବ। ତ ସେଥିପାଇଁ ମୁଁ ଆଉ ଟିକେ ପାଣି ଦେଇଦେବି। ମୁଁ ଗୋଟେ କପ୍ ଅଲରେଡ଼ି ଦେଇଦେଇଛି, ତା ଦେହରେ ଆଉ ଗୋଟେ କପ୍ ପାଣି ଆଣିଛି, ମୁଁ ଆହୁରି ଅଧା କପ୍ ଦେଇଦେବି। ଦେଇଦେଇକି ତାକୁ ଏଇଠି ମୁଁ ଟିକେ ମିକ୍ସ କରିବି, କାହିଁକିନା ଝୁରା ଭଜା ଝୁରା ଝୁରା ହେବା ଭଳିଆ ଚାହୁଁଛି। ତ ସେଥିପାଇଁ ମୁଁ ତାକୁ ଏମିତି ଟିକେ ଟିକେ ଭାଜୁଛି ଆଉ ଟିକେ ଟିକେ ପାଣି ଦେଇକି ଢାଙ୍କି ଦେଉଛି, କରିଦେବି। ମିକ୍ସ ବି ହେଇଯିବ, ତାପରେ ଖିଲା ଖିଲା ବି ଟିକେ ହେଇଯିବ। ତ ଦେଖନ୍ତୁ, ମୋର ହେଇଗଲା ସିମେଇ ଉପମା ରେଡ଼ି ହେଇଗଲା। ତ 2 କପ୍ରୁ ଅଳ୍ପ ଟିକେ ପାଣି ବଞ୍ଚିଗଲା, 2 ଚାମଚ ଭଳି। ତ ଆପଣ ଜାଣିପାରୁଥିବେ, ଗୋଟେ କପ୍ ସିମେଇ ଆଉ ଆଳୁ ଗୋଟେ, ଗାଜର ଗୋଟେ, ଏତିକି ପାଇଁ ମୁଁ 2 କପ୍ରୁ 2 ଚାମଚ କମ୍ ନେଇଛି ପାଣି। ଦେଖନ୍ତୁ, ଏଇଟା ଭଲ ଭାବରେ ମିକ୍ସ ହେଇଗଲା। ଦେଖନ୍ତୁ, ରେଡ଼ି ହେଇଗଲା ସିମେଇ ଉପମା। ତ ମୁଁ ବାଢ଼ି ନେଉଛି, ଆମେ ମା ପୁଅ ଖାଇବୁ। ତ ଦେଖନ୍ତୁ, ଆମେ ମା ପୁଅ ପାଇଁ ବାଢ଼ି ନେଲୁ। ତ ଏଇଆ। ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ମୁଁ ଭୁଲି ଯାଇଛି। ତ ମୁଁ ତ ତାପରେ ଭିଡ଼ିଓ କରିନି, ଆଉ କହିବାକୁ ଭୁଲି ଯାଇଛି। ତ ଗତକାଲି ମୋର ଆନିଭର୍ସରୀ ଗଲା। ମୁଁ ଆପଣଙ୍କୁ କିଛି ବି ସେଟା କିଛି ଦେଖେଇ ପାରିଲିନି ନା କୌଣସି ଜିନିଷ ମୁଁ କିଛି ଆପଣଙ୍କୁ କହିପାରିଲିନି, କାହିଁକି ନା ମାନେ ହଠାତ୍ ପୂର୍ବଦିନ ସାରଙ୍କର ଆସିଗଲା ମେସେଜ ଯେ ତାଙ୍କର ଇଲେକ୍ସନ୍ ଡ୍ୟୁଟି ପଡ଼ିଛି। ତ ରାତି 12ଟାରେ ସେ ଜାଣିଲେ ଯେ ତାଙ୍କର ଇଲେକ୍ସନ୍ ଡ୍ୟୁଟି ପଡ଼ିଛି। ସକାଳୁ ସେ 7ଟାରେ ବାହାରିଗଲେ। ତ ମନଟା ବହୁତ ଖରାପ ହେଇଗଲା। ମୁଁ ବହୁତ କିଛି ଭାବିଥିଲି, କେତେ କ'ଣ କରିବି ବୋଲି ଭାବିଥିଲି, ଆଉ ଭିଡ଼ିଓ ଫିଡ଼ିଓ ଆପଣଙ୍କୁ ସେୟାର କରିବି ବୋଲି ଭାବିଥିଲି, କିଛିଟା ବି କରିପାରିଲିନି। କାହିଁକିନା ଜଣେ ଗଲା ପରେ ଆଉ ଜଣେ କ'ଣ କିଛି କରିପାରିବ? ସେମିତି ତ କରିହେବନି ନା, ଭଲ ବି ଲାଗିବନି। ତ ମନଟା ବି ବହୁତ ଦୁଃଖ ହେଇଗଲା। ସେଠୁ ଭାବିଲି ଛାଡ଼, ଆଉ ଏଇଟା ତ ଇଲେକ୍ସନଟା ତ ମେନ୍ ନା, ଆଉ ସେୟା ଭାବିକି ମୁଁ ରହିଗଲି, ଆଉ କିଛି କଲିନି। ତ ନେକ୍ସଟ ଥରରେ ମୁଁ ଆପଣଙ୍କୁ ନିଶ୍ଚିତ କିଛି ନା କିଛି ମୁଁ ଆପଣଙ୍କୁ କରିବି, କିଛି କରିକି ଦେଖେଇବି। ଆଉ କେକ୍ କଟ୍ କରିବାଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ମେନ୍ ହେଲା କିଛି ଗୋଟେ ଭଲ ଖାଦ୍ୟ ବନେଇକି, ଟିଫିନ୍ ହେଲା କିମ୍ବା ଆଉ କିଛି ଆଇଟମ୍ ହେଲା, ଯାହା ବି ହେଲା କରିକି ଆପଣଙ୍କୁ ସେୟାର କରିଥାନ୍ତି। ଆଉ କେମିତି ଆମେ ମାନେ ଦିନ ସାରା କେମିତି ଆମେ ମସ୍ତି କଲୁ, କ'ଣ କଲୁ, ଆଉ କେତେ ସେ ପିଲାମାନଙ୍କ ସହିତ ରହିକି ଆମେ କେମିତି ଭଲ ଭଲ ପାଇବାଟା, ଛୁଆଙ୍କ ପ୍ରତି ଆମର ଭଲ ପାଇବା, ଘରୋଇ ସମସ୍ତଙ୍କ ପ୍ରତି ଭଲ ପାଇବା। ତ ଘରକୁ ବି ଯିବାର ଥିଲା ଶନିବାର ଦିନ, ସେଇଦିନ ହିଁ ଥିଲା। ତ ଘରକୁ ବି ଯାଇ ହେଲାନି, ଆଉ ଏଠି ବି କିଛି କରିହେଲାନି, ଆଉ ମନଟା ବି ଭଲ ଲାଗିଲାନି। ଆଉ ସେଥିପାଇଁ ମୁଁ ଆଉ କିଛି ଆପଣଙ୍କୁ ସେୟାର କଲିନି। ମୁଁ ଆଜି ହିଁ ସେୟାର କରିଛି ସେ କଥାଟା। ତ ଚାଲନ୍ତୁ, ଆମେ ଉପମା ଖାଇଦେଉଛୁ। ଆଉ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଘଣ୍ଟିକି ପ୍ରେସ୍ କରିକି ଅଲ୍ ଅପସନ୍ କ୍ଲିକ୍ କରିଦେଲେ ତ ସର୍ବପ୍ରଥମେ ମୋ ଭିଡ଼ିଓ ଆପଣଙ୍କ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଏଇଆ, ତ ମୋ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ନମସ୍କାର।